ସାଧାରଣତଃ ବୈଶାଖ ମାସରେ ସରକାରୀ ଓ ବେସରକାରୀ ଭାବେ ସହର ଓ ଗ୍ରାମାଞ୍ଚଳର ବିଭିନ୍ନ ଛକ ଓ ଯାତାୟାତ ରାସ୍ତା ପାର୍ଶ୍ୱରେ ତୃଷିତମାନଙ୍କ ଶୋଷ ମେଣ୍ଟାଇବା ପାଇଁ ଜଳଛତ୍ରମାନ ଖୋଲାଯାଇଥାଏ। ତେବେ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଭଦ୍ରକ ସହରର ବାଇପାସ୍‌ସ୍ଥିତ ଆରସି ବେହେରା ମେନ୍ସନରେ ମହିୟସୀ ତଥା ଧର୍ମପରାୟଣା ଆଦର୍ଶ ମହିଳା ସ୍ୱର୍ଗତ କିରଣବାଳା ବେହେରା ସ୍ମୃତି ସଂସଦ ପକ୍ଷରୁ ଏକ ବୈଶାଖୀ ଜଳଛତ୍ର ଖୋଲାଯାଇଛି। ଏହି ଜଳଛତ୍ରରେ ଯାତାୟାତ କରୁଥିବା ଲୋକମାନଙ୍କୁ ଥଣ୍ଡା ପାନୀୟ, ଲେମ୍ବୁପାଣି, ଦହି ସରବତ, ବେଲପଣା, ଟଙ୍କତୋରାଣି ସହ ଘୋଳ ଦହି ସରବତ ପ୍ରଦାନ କରାଯାଇଛି। ଭଦ୍ରକ ସହରର ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ରାମଚନ୍ଦ୍ର ବେହେରା ତାଙ୍କ ପତ୍ନୀ ସ୍ୱର୍ଗତ କିରଣବାଳାଙ୍କ ସ୍ମୃତିରେ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିଠାରୁ ଏହି ବୈଶାଖୀ ଜଳଛତ୍ର ଖୋଲି ତୃଷିତମାନଙ୍କର ତୃଷ୍ଣା ମେଣ୍ଟାଇଥାନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି।
मेरा नाम अमित अब्रोल है। मैं यहाँ पे रेलवे लाइन में काम कर रहा हूँ। अब्रोल इंफ्रास्ट्रक्चर हमारी फर्म का नाम है। मेरी लास्ट मंथ माता जी का देहांत हो गया है। उनकी पुण्य आत्मा की शांति के लिए हमने ये जल छत्र लगाया हुआ है और फ्रूट्स लोगों को दे रहे हैं कि उनकी आत्मा को शांति मिले।
ଏ ଯେଉଁ କିରଣବାଳା ବୈଶାଖୀ ଜଳଛତ୍ର ଯେଉଁ ଚାଲିଛି ବାଇପାସ୍ ଠାରେ, ଆଉ ସେଟା ଆମର ବେହେରା କମ୍ପ୍ଲେକ୍ସରେ ଯେଉଁ ରାମବାବୁ ଜଣେ ଭଦ୍ରକର ଜଣେ ଯୁବ ଶିଳ୍ପୋଦ୍ୟୋଗୀ ଏବଂ ସେ ଜଣେ ଉଦୀୟମାନ ଯୁବକ ଏବଂ ତାଙ୍କର ବହୁତ ମାନେ ଆମର ଭଦ୍ରକର ଯେତେ ଡେଭଲପମେଣ୍ଟ ପାଇଁ ସେ ବି ତାଙ୍କର ଭାଗିଦାରୀ ଅଛନ୍ତି। ସେ ସବୁବେଳେ ବି ଚାହାନ୍ତି ଭଦ୍ରକର ଉତ୍ତରୋତ୍ତର ଉନ୍ନତି ହେଉ ଅନ୍ୟମାନଙ୍କ ଭଳିଆ। ତେଣୁ ସେଭଳି ଜଣେ ଯୁବ ଶିଳ୍ପୋଦ୍ୟୋଗୀ ସିଏ ତାଙ୍କର ମିସେସଙ୍କର ଯେଉଁ ଦେହାନ୍ତ ହେଇଯାଇଛି, ତେଣୁ ତାଙ୍କ ମିସେସ୍ ଜଣେ ବହୁତ ଧର୍ମପରାୟଣର ଇଏ ଥିଲେ, ନାରୀ ଥିଲେ। ତେଣୁ ସେ ତାଙ୍କର ଦେହାନ୍ତ ହେଇଯିବା ପରେ ସିଏ ତାଙ୍କ ନାଁରେ ସିଏ ସବୁ ବର୍ଷ, ପ୍ରତିବର୍ଷ ତାଙ୍କର ଏଇ ବୈଶାଖ ମାସରେ ମାସେ ଯାକ ତାଙ୍କର ଜଳଛତ୍ର ଦିଅନ୍ତି। ଏକଦମ ସମସ୍ତଙ୍କୁ, ଯେକୌଣସି ବର୍ଗର ଯେକୌଣସି ଲୋକ, ସମସ୍ତଙ୍କୁ ସେ ଜଳଛତ୍ର ଦିଅନ୍ତି, ମାସେ ଯାକ ଦିଅନ୍ତି। ଏବଂ ତାଙ୍କ ଭଳି ଜଣେ ଉଦୀୟମାନ ଯୁବକ, ଯିଏକି ଭଦ୍ରକରେ ଜଣେ ନୂତନ ମାନେ ଇଏର ପିଢ଼ି କହିଲେ ବି ଅତ୍ୟୁକ୍ତି ହେବନି। ଯାହା ହଉ, ସିଏ ତାଙ୍କର ସବୁ ଯେକୌଣସି ପ୍ରକାର କାର୍ଯ୍ୟକ୍ରମରେ ସେ ସାମିଲ ହୁଅନ୍ତି। ଧାର୍ମିକ କାମ ହେଉ, ଆପଣଙ୍କର ଯେତେ ଡେଭଲପମେଣ୍ଟ କାମ ହେଉ, ସବୁଥିରେ ସିଏ ଯୋଗ ଦିଅନ୍ତି। ଯେଉଁମାନେ ବି ତାଙ୍କୁ ଖୋଜନ୍ତି, ସିଏ ସେଥିରେ ବି ସାମିଲ ହୁଅନ୍ତି। ଯେଉଁମାନଙ୍କର ଯାହାର କିଛି ସୁବିଧା ଅସୁବିଧା ହେଲେ ବି ସିଏ ସେଥିରେ ଭାଗିଦାରୀ ହୁଅନ୍ତି। ଅସୁବିଧାରେ ସବୁବେଳେ ଭାଗିଦାରୀ ହୁଅନ୍ତି। ଯେକୌଣସି ଲୋକ ଅସୁବିଧାରେ ପଡ଼ିଲେ, ଇଏ କଲେ କି ରେଲୱେ ଷ୍ଟେସନରେ ବି ବହୁତ ଲୋକ ହଇରାଣ ହୁଅନ୍ତି ଏ ଯେଉଁ କୋଭିଡ଼ ଟାଇମ୍ରେ, ଏ ଟାଇମ୍ରେ ସିଏ ବି ସେଥିରେ ବି ସାମିଲ ହେଉଥିଲେ। ସମସ୍ତଙ୍କୁ ଖାଦ୍ୟ ପଡ଼ିଆ ଏଠାରୁ ଆରମ୍ଭ କରି ବହୁତ କିଛି ସିଏ ବି ସାହାଯ୍ୟ କରିଥିଲେ। ତେଣୁ ସେ କେବେ ସେଥିପାଇଁ କେବେ ଇଏ ହୁଅନ୍ତିନି, ନିଜକୁ ଗର୍ବିତ ମନେ କରନ୍ତିନି। କିନ୍ତୁ ସେ ଏତିକି ଖୁସି ହୁଅନ୍ତି, ଯାହା ହଉ ତାଙ୍କ ସ୍ତ୍ରୀଙ୍କର ଯେ ସେ ଯେଉଁ ଧର୍ମପରାୟଣ ନାରୀ ଥିଲେ, ତାଙ୍କ ନାଁରେ ସେ ଜଳଛତ୍ର ମାସ ଯାକ ଜଳଛତ୍ର ଖୋଲି ସମସ୍ତଙ୍କୁ ଦହିଠାରୁ ଆରମ୍ଭ କରି, ଫ୍ରୁଟ୍ସ ଠାରୁ ଆରମ୍ଭ କରି ସବୁ ଜିନିଷ ସେ ବଣ୍ଟନ କରନ୍ତି ଜନସାଧାରଣଙ୍କ ଉଦ୍ଦେଶ୍ୟରେ।